ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବିଷାକ୍ତ ପାଲଟିଛି କଣାସର ଦୟା ନଦୀ। କୂଳ ବେଉସା ହରାଇବାକୁ ବସିଛନ୍ତି ଶହ ଶହ ମତ୍ସ୍ୟଜୀବୀ। କଣାସର 5ଟି ପଞ୍ଚାୟତ ଲୋକଙ୍କୁ ଘାରିଛି ପାଣି ଚିନ୍ତା। କୂଳରେ ବନ୍ଧା ହୋଇପଡ଼ିଛି ଜାଲ ଓ ଡଙ୍ଗା। ଶତାଧିକ ମତ୍ସ୍ୟଜୀବୀଙ୍କ ଭାତହାଣ୍ଡିରେ ପଡ଼ିଛି ଚଡ଼କ। କୂଳ ବେଉସା ହରାଇ ଦାଦନ ମୁହାଁ ଶହ ଶହ ମତ୍ସ୍ୟଜୀବୀ। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଦୟା ନଦୀ। ଆପଣମାନେ ଦେଖୁଥିବେ ଏହି ଚିତ୍ର, ଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଦେଇ ପ୍ରବାହିତ ହେଉଥିବା ଦୟା ନଦୀ। ଏବେ ଦୟା ନଦୀ ସମ୍ପୂର୍ଣ୍ଣ ଅବହେଳିତ ହୋଇ ପଡ଼ି ରହିଛି। ତିରୁମଲ୍ଲଠାରୁ ଚିଲିକା ମୁହାଣ ବଡ଼ଗୋଠ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର କଣାସ ବ୍ଲକ ଦେଇ ପ୍ରଭାବିତ ହୋଇଛି ଦୟା ନଦୀ। କୂଳ ବେଉସା ହରାଇ ଦାଦନ ମୁହାଁ ଶହ ଶହ ମତ୍ସ୍ୟଜୀବୀ। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଦୟା ନଦୀ। ଦୟା ନଦୀ ଉପରେ କଣାସର 5ଟି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଲୋକଙ୍କ ଜୀବନ ଓ ଜୀବିକା ଉପରେ ପ୍ରଭାବ ପକାଇଛି ଏହି ନଦୀରେ ଭର୍ତ୍ତି ହୋଇଥିବା ରାଜଦଳ। ଦୀର୍ଘଦିନ ହେବ ନଦୀରେ ରାଜଦଳ ରହିଥିବାରୁ ନଦୀ ପାଣି ନଷ୍ଟ ହୋଇପଡ଼ିଛି। ଅନ୍ୟପଟେ ନଦୀ ଓ ଚିଲିକାରୁ ମାଛ ମାରୁଥିବା ମତ୍ସ୍ୟଜୀବୀମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି। ଏପରିକି କୂଳ ବେଉସା ହରାଇ ଶତାଧିକ ମତ୍ସ୍ୟଜୀବୀମାନେ ଦାଦନ ମୁହାଁ ହେଲେଣି। ଦଳ ଭର୍ତ୍ତି ହୋଇ ରହିଥିବାରୁ ଡଙ୍ଗା ଚଳାଚଳରେ ବାଧକ ଉପୁଜୁଛି। ଫଳରେ ଶତାଧିକ ଡଙ୍ଗା ଓ ଜାଲ କୂଳରେ ବନ୍ଧା ହୋଇ ପଡ଼ି ରହିଛି। ଆହୁରି ମଧ୍ୟ ଏକ ବଡ଼ କଥା, ଏହି ନଦୀର ପାଣି ପିଇବା ପାଇଁ 20,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି।
ଶହ ଶହ ଲୋକ ଏହା ଉପରେ ନିର୍ଭରଶୀଳ। ଯେକୌଣସି ସହର ବଜାର କି ଟାଉନ୍ ନାହିଁ ଯେ ଟ୍ୟୁବୱେଲ୍ କି ନଳକୂପ, ଏ ଟ୍ୟୁବୱେଲ୍ କି ବିଭିନ୍ନ ପ୍ରକାର ଅଲଗା ମାଧ୍ୟମରେ କି ପାଣି ପାଇପାରିବେ, କିନ୍ତୁ ଶହ ଶହ ଲୋକ ୟା ଉପରେ ନିର୍ଭର କରନ୍ତି। ଶହ ଶହ ଲୋକ ଦୟାନଦୀ ଉପରେ ନିର୍ଭର କରନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ନିର୍ଭର କରୁଥିଲା ବେଳେ ମତ୍ସ୍ୟଜୀବୀମାନଙ୍କର ଏଥିରୁ ପେଟ ପାଟଣା କଥା ଚଳେ। ମାଛ ମାରି ନିଜ ପରିବାର ନିର୍ବାହ କରନ୍ତି। କିନ୍ତୁ ଏଇଭଳି ଦଳ ଜମି ରହିଲେ ଆଗାମୀ ଦିନକୁ ମତ୍ସ୍ୟଜୀବୀମାନେ ନିଜର ଭିଟାମାଟି ଛାଡ଼ି ଦାଦନ ଶ୍ରମିକ ଖଟିବାକୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।